ଏକତାର ପର୍ବ ନୁଆଁଖାଇ। ବିଭିନ୍ନ ଧର୍ମର ଲୋକେ ଭିନ୍ନ ଭିନ୍ନ ଭାବରେ ପାଳନ କରିଥାନ୍ତି ଏହି ପର୍ବକୁ। ପ୍ରକୃତି ଓ ପିତୃପୁରୁଷକୁ ସ୍ମରଣ କରି ମହିମା ଧର୍ମୀମାନେ ନୁଆଁଖାଇ ପର୍ବ ପାଳନ କରିଥାନ୍ତି ଏକ ନିଆରା ଢଙ୍ଗରେ। ପ୍ରଥମେ ଶୂନ୍ୟ ବ୍ରହ୍ମଙ୍କୁ ଅନ୍ନ ଟେକି ଦେବା ପରେ ସେମାନେ ନବାନ୍ନ ଭକ୍ଷଣ କରିଥାନ୍ତି। ବିଶ୍ୱର ସମସ୍ତ ଜୀବଜଗତକୁ ବର୍ଷସାରା ଅନ୍ନପ୍ରାପ୍ତି ପାଇଁ ପ୍ରାର୍ଥନା କରିଥାନ୍ତି ଶୂନ୍ୟ ବ୍ରହ୍ମଙ୍କଠାରେ। ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଳିଠାରେ ଥିବା ଭୀମଭୋଇ ସମାଧିପୀଠରେ ମହାସମାରୋହରେ ପାଳନ କରାଯାଏ ନୁଆଁଖାଇ ପର୍ବ। ନିର୍ଦ୍ଧାରିତ ଲଗ୍ନରେ ସମାଧିପୀଠର ରୀତିନୀତି ଅନୁଯାୟୀ ନବାନ୍ନ ପ୍ରସ୍ତୁତ କରି ଅର୍ପଣ କରାଯାଇଥାଏ ଶୂନ୍ୟବ୍ରହ୍ମଙ୍କ ପାଖରେ। ବର୍ଷର ପହିଲି ଧାନକୁ ପଞ୍ଚାମୃତରେ ମିଶାଇ ନୂଆ ହାଣ୍ଡିରେ ରଖି ଅଣାଯାଇଥାଏ ସମାଧିପୀଠକୁ। ଅଲେଖ ମହିମା ଶୂନ୍ୟ ବ୍ରହ୍ମଙ୍କୁ ସ୍ମରଣ କରି ଅନ୍ନକୁ ଟେକି ଅର୍ପଣ କରାଯାଏ ବିଶ୍ୱନିୟନ୍ତାଙ୍କ ପାଖରେ। ନୁଆଁଖାଇ ସାରିଲା ପରେ ଏକତ୍ରିତ ହୋଇ ଭଜନ ମଣ୍ଡପରେ ମହିମା ଗୋସାଇଁଙ୍କ ଭଜନ କୀର୍ତ୍ତନ ଆଦି ଗାନ କରିଥାନ୍ତି। ପ୍ରତିବର୍ଷ ମହିମା ଧର୍ମୀମାନେ ନୁଆଁଖାଇ ପର୍ବ ପାଳନ କରିଥାନ୍ତି ବଡ଼ ଧୁମଧାମରେ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ମହିମା ସାଧୁ ସନ୍ନ୍ୟାସୀ ଯୋଗ ଦେଇଥାନ୍ତି ଭୀମଭୋଇଙ୍କ ଏହି ସମାଧି ପୀଠରେ। ନୂଆଖାଇରେ ସମସ୍ତେ ବର୍ଷର ପହିଲି ଶସ୍ୟକୁ ନିଜର ଦେବାଦେବୀଙ୍କ ପାଖରେ ଅର୍ପଣ କରିଥାନ୍ତି। ହେଲେ ମହିମା ଧର୍ମୀମାନେ ଶୂନ୍ୟ ବ୍ରହ୍ମଙ୍କୁ ନୂତନ ଶସ୍ୟ ସହିତ ପଞ୍ଚାମୃତ ଅର୍ପଣ କରି ସାରା ବିଶ୍ୱର ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରିଥାନ୍ତି। ସେମାନେ ବିଶ୍ୱର ସମସ୍ତ ଜୀବଜଗତକୁ ଅନ୍ନପ୍ରାପ୍ତି ପାଇଁ ଗୁହାରି କରିଥାନ୍ତି। ଏହି ନୂଆଖାଇ ଅବସରରେ ବହୁ ଦୂରଦୂରାନ୍ତରୁ ଭକ୍ତମାନଙ୍କ ସୁଅ ଛୁଟେ ଏହି ପୀଠକୁ। ସତରେ କେତେ ନିଆରା ପଶ୍ଚିମ ଓଡ଼ିଶାର ସଂସ୍କୃତି ଓ ପରମ୍ପରା। ତା ସହ ମହିମା ଧର୍ମୀମାନଙ୍କ ଏ ନବାନ୍ନ ଭକ୍ଷଣରେ ବି ରହିଛି ଏକ ସ୍ୱତନ୍ତ୍ରତା।
ମହିମା ଅଲି ଭୀମଭୋଇ ସମାଧି ପୀଠରେ ପ୍ରତିବର୍ଷ ପାଳନ କରିছে। ଏହି ବର୍ଷ ଆମେ ବହୁତ ସାଧୁସନ୍ଥ ଏକତ୍ରିତ ହୋଇ ବହୁତ ଆନନ୍ଦ ସହକାରେ ସବୁ ଆଡ଼ୁ ନିମନ୍ତ୍ରଣ କରି ସମସ୍ତେ ଏକତ୍ରିତ ହୋଇ ଆନନ୍ଦ ସହକାରେ ଆମେ ନବାନ୍ନ କରୁଅଛୁ ଯେ ମହାପ୍ରଭୁଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ପଣା ପ୍ରସାଦ ଅମଣିଆ ଭୋଗ ଅର୍ପଣ କରି ସମସ୍ତେ ସାଧୁ ସନ୍ନ୍ୟାସୀଙ୍କ ଉପସ୍ଥିତରେ, ଜଗତ ଭଗତଙ୍କ ଉପସ୍ଥିତରେ ମହାପ୍ରଭୁଙ୍କୁ ନୂଆ ଅନ୍ନ ଲାଗି କରାହୁଏ। ଆନନ୍ଦ ସହକାରେ ମହାପ୍ରଭୁଙ୍କୁ ଲାଗୁ ହେଲା ପରେ ସମସ୍ତେ ସାଧୁ ସନ୍ଥ ଭକ୍ତ ବୃନ୍ଦ ମଠରେ ଏକତ୍ରିତ ହୋଇ ମହାପ୍ରଭୁଙ୍କୁ ଲାଗିଥିବା ନୂଆ ଅନ୍ନପ୍ରସାଦ ସମସ୍ତଙ୍କୁ ଦିଆହୁଏ। ସମସ୍ତେ ଆନନ୍ଦ ସହକାରେ ସେବନ କରନ୍ତି। ପ୍ରଭୁଙ୍କୁ ଜଗତ ଭଗତ କଲ୍ୟାଣ ନିମନ୍ତେ ସମସ୍ତେ ସାଧୁ ସନ୍ନ୍ୟାସୀ ଭକ୍ତବୃନ୍ଦ ଏକତ୍ରିତ ହୋଇ ମହାପ୍ରଭୁଙ୍କୁ 56 କୋଟି ଜୀବର ମଙ୍ଗଳ ନିମନ୍ତେ, ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ନିମନ୍ତେ ପ୍ରଭୁଙ୍କୁ ପ୍ରାର୍ଥନା କରୁଁ ଏବଂ ସମସ୍ତେ ଏକତ୍ରିତ ହୋଇ ପ୍ରଭୁଙ୍କ ନାମ ଭଜନ ଜଣାଣ କରୁଁ। ସମସ୍ତେ ଭିକ୍ଷା କରି ପ୍ରସାଦ ସେବନ।
ବିଶେଷ ଭାବରେ ପଶ୍ଚିମ ଓଡ଼ିଶା ବା କୋଶଲ ରାଜ୍ୟର ମୂଳ ସଂସ୍କୃତି ହେଉଛି ଏବଂ ମୂଳ ପରମ୍ପରା, ଆଦ୍ୟ ପରମ୍ପରା, ଆଦ୍ୟ ଯାତ୍ରା ହେଉଛି ନୁଆଁଖାଇ। ଏବଂ ଏ ନୁଆଁଖାଇ ସଂସ୍କୃତି ସେଦିନ ଆରମ୍ଭ ହେଲା ଯେଦିନ ଲୋକମାନେ ବା ଆମର ଜୀବନ ଜୀବିକା ଲାଗି ଆମେ ଶସ୍ୟ ଅମଳ କଲା, ନୂଆ ଶସ୍ୟ ଅମଳ କଲା, ସେ ଶସ୍ୟ ଧରିତ୍ରୀ ମାତାନୁ ଆଣିକରି ଆମେ ଆମର ଈଶ୍ୱରକେ ପ୍ରଦାନ କରସୁଁ। ଆପଣ ଦେଖୁନ୍ ଯେ ଇ ଦିନ ଆମର ଯଦି ଇଷ୍ଟଦେବୀ ଭୁବନେଶ୍ୱରୀ, ଆମେ ଇଷ୍ଟଦେବୀ ଭୁବନେଶ୍ୱରୀଙ୍କର ପ୍ରଥମ ଶସ୍ୟ ଦେଇକରି ଭୋଗ ଲଗେଇକରି ଆମେ ତାହା ପ୍ରସାଦ ରୂପେ ପାଇସୁଁ। ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯାହାର କୁଳଦେବୀ ବା କୁଳଦେବତା ଅଛନ୍, ସେମାନେ ଏଇ ନୂଆକେ ସମର୍ପଣ କରିଦେସନ୍ ସେ ଦେବତାର ମୁଖେ। କିନ୍ତୁ ଏଥିରୁ ଉହୁରି କରି ଯେନ୍ମାନେ ଶୂନ୍ୟବାଦୀ, ଯେମାନେ କହୁଛନ୍ ରୂପରେଖ ନାହିଁ ହେ ଶୂନ୍ୟ ଦେଇ ଅଛ ଉଦୟ ହୋଇ, ଯାହାର ରୂପ ରେଖ ନାହିଁ, ଅନନ୍ତକେ ଯେନ୍ମାନେ ପୂଜା କରସନ୍, ନିରାକାରକେ ଯେନ୍ମାନେ ପୂଜା କରସନ୍, ସେ କୁମ୍ବୁଟିଆ ବାବାମାନେ ଯେନ୍ମାନେ ଗେରୁଆ ବସ୍ତ୍ରଧାରୀ, ସେମାନଙ୍କର ଗୋଟେ ନିଆରା ସଂସ୍କୃତି। ସେମାନେ କାଁ କରସନ୍, ଏଇଟା ଇଏ ଶସ୍ୟକେ, ଯେନ୍ ନୂଆ ଶସ୍ୟକେ ସେମାନେ ଭଗବାନଙ୍କୁ ଶୂନ୍ୟ ବ୍ରହ୍ମଙ୍କୁ ଅର୍ପଣ କରିଦେସନ୍ ଏବଂ ପ୍ରାର୍ଥନା କରସନ୍ ଯେ ହେ ମଙ୍ଗଳମୟ ଈଶ୍ୱର, ହେ ଶୂନ୍ୟବାଦୀ ଈଶ୍ୱର, ହେ ନିରାକାର ଈଶ୍ୱର, ଆପଣଙ୍କୁ ଏଇଟା ଅର୍ପଣ କରୁଛୁ, ଆପଣ ଅର୍ପଣ କଲେ ଜଗତର ସମସ୍ତ ପ୍ରାଣୀ ଭୋକେ ନାଇଁ ରହନ୍ ଏବଂ ସମସ୍ତଙ୍କର ପେଟ ଭରବା। ଇ ସଂସ୍କୃତି ସେମାନେ ବଞ୍ଚେଇ ରଖ।
ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ। ପଶ୍ଚିମ ଓଡ଼ିଶାର ନୁଆଁଖାଇ ପର୍ବ ହେଉଛି ଏକ ଗଣପର୍ବ। ସମସ୍ତେ ଆମେ ଏଇ ଗଣପର୍ବରେ, ନୁଆଁଖାଇ ପର୍ବରେ ଜଗତ ଭଗତ ସାଧୁ ସନ୍ନ୍ୟାସୀ ସମସ୍ତେ ଏକତ୍ରିତ ହୋଇ ଆମ୍ଭର ଏଇ ଖଲିଆପାଲି ସମାଧି ଭୀମଭୋଇ ସନ୍ତ କବି ଖଲିଆପାଲି ମଠରେ ଆମେ ସମସ୍ତେ ନୂଆ ଖାଉ ଏବଂ ମହାପ୍ରଭୁଙ୍କ ଅଭୟ ଚରଣ ତଲେ ନୂଆ ଧାନ ଆଣି ଅର୍ପଣ କରି, ପ୍ରଭୁଙ୍କ ଚରଣ ତଲେ ସମର୍ପିତ କରି, ଗୁରୁଦ୍ୱାରେ ପଣା ପ୍ରସାଦ ଅର୍ପଣ କରି ସମସ୍ତେ ଆନନ୍ଦ ସହକାରେ ଆମ୍ଭେ ଜଗତ ଭଗତ ଏବଂ ସାଧୁ ସନ୍ନ୍ୟାସୀ ସମସ୍ତେ ନୂଆ ପ୍ରସାଦ ସେବନ କରି ନାମ ଭଜନ କରୁ ଏବଂ ବିଶ୍ୱର କଲ୍ୟାଣ ନିମନ୍ତେ, ଜଗତ ଭଗତର ଉଦ୍ଧାର ନିମନ୍ତେ ଆମ୍ଭେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁ।
ଓଡ଼ିଶା ଗଣପର୍ବ ନୁଆଁଖାଇରେ ରହିଛି ଅନେକ ସ୍ୱତନ୍ତ୍ରତା। ତା ଭିତରୁ ମହିମାଧର୍ମୀ ନୁଆଁଖାଇ ହେଉଛି ଅନ୍ୟତମ। ଶୂନ୍ୟ ବ୍ରହ୍ମକୁ ନୂଆ ଅର୍ପଣ କରି ଭକ୍ଷଣ କରନ୍ତି ମହିମା ଧର୍ମର ସନ୍ନ୍ୟାସୀମାନେ। ଖଲିଆପାଲି ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁ, ଦିଗନ୍ତ ନିଉଜ୍।
ମୁଁ କଳମ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରଶାନ୍ତ କୁମାର ପ୍ରଧାନ। ଗଣେଶ ଚତୁର୍ଥୀ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୋର ବିନମ୍ର ଅନୁରୋଧ କି ମୋର ଭାଇମାନଙ୍କୁ ଏହି ଗଣେଶ ଉତ୍ସବରେ ଅଧିକ ସାଉଣ୍ଡ ଦେଇ ଡିଜେ କିମ୍ବା ମଦ୍ୟପାନ, ପିକ୍ଚର ଗୀତ ନ ଲଗାଇ ଶୃଙ୍ଖଳା ସହିତ ଗଣେଶ ଉତ୍ସବକୁ ପାଳନ କରିବା ପାଇଁ ମୁଁ ଅନୁରୋଧ କରୁଛି।